ବିପୁଳ ଜନସମର୍ଥନ ଭିତରେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଙ୍ଗ୍ରେସ ବିଧାୟକ ପ୍ରାର୍ଥୀ ନାମାଙ୍କନ ଭରିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ କଂଗ୍ରେସ ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବେ ହିମାଂଶୁ ମଲ୍ଲିକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର କଂଗ୍ରେସ ସମର୍ଥକଙ୍କ ସହ ହିମାଂଶୁ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରି ଏକ ବିରାଟ ଶୋଭାଯାତ୍ରାରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତିର୍ତ୍ତୋଲ କଂଗ୍ରେସର ଆଜି ଶୋଭାଯାତ୍ରା ଜନତାଙ୍କ ସମାଗମ ବିଜେଡି ଶିବିରରେ ଛନକା ପଶିଥିବା ଲକ୍ଷ୍ୟ କରାଯାଇଛି। ତେବେ ଏହି ବିଶାଳ ଜନସମାଗମ କଂଗ୍ରେସ ଶିବିରକୁ ଆହୁରି ଉତ୍ସାହିତ କରିଥିବା ଲକ୍ଷ୍ୟ କରାଯାଇଛି। ତୃଣମୂଳ ସ୍ତରରେ ଦୀର୍ଘଦିନ ଧରି ନିଜର ସାଂଗଠନିକ କାର୍ଯ୍ୟ ଏବଂ ଏହି ବିଶାଳ ଜନସମାବେଶ ସୂଚାଇ ଦେଉଛି ଯେ ଆଗାମୀ ନିର୍ବାଚନରେ ସେ ନିଶ୍ଚିତ ଭାବେ ତିର୍ତ୍ତୋଲ ଆସନରେ ବିଜୟୀ ହେବେ ବୋଲି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ କହିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।